ରାଶି ହେଉଛି ମଙ୍ଗଳଙ୍କ ରାଶି। କହିପାରିବେ କି ଗୋଟେ ସେନାପତିର ରାଶି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନଙ୍କର 2022 ମସିହା କିପରି ଯିବ, ସେ ବିଷୟରେ କଥା ହେବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ବିଛା ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆୟ, ବ୍ୟୟ, ପାରିବାରିକ ଜୀବନ, ମ୍ୟାରେଜ ଲାଇଫ, ଲଭ ଲାଇଫ ସବୁ ବିଷୟରେ ଆଜି ଆମେ କଥା ହେବା। କଣ କର୍ମକ୍ଷେତ୍ର ରହିବ, କଣ ବେପାରରେ ହବ, ସବୁ ବିଷୟରେ ଆଜି ଆମେ କଥା ହେବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯେଉଁମାନେ ବିଛା ରାଶିର ବ୍ୟକ୍ତି, ତାଙ୍କର ଏଇ 2022 ମସିହା କିପରି କଟିବ। ପ୍ରଥମେ କହିଦେବାକୁ ଚାହିଁବି କି ଏହି 2022 ମସିହାରେ ବିଛା ରାଶି ବ୍ୟକ୍ତିମାନଙ୍କୁ ବହୁତ ଗୁଡାଏ ସୁଯୋଗ ମିଳିବ। ଏହି ସୁଯୋଗର ଫାଇଦା ଉଠାନ୍ତୁ ଏବଂ ସେମାନେ ଯଦି ଠିକ ସମୟରେ ଡିସିସନ ନ ନିଅନ୍ତି, ତାହେଲେ ସେମାନଙ୍କୁ ନୂଆ ସମସ୍ୟାର ସମ୍ମୁଖୀନ ହେବାକୁ ପଡିପାରିବ। ଏବେ ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ବିଜନେସ ଆଉ ଧନ ବିଷୟରେ କଥା ହେବା। ଯଦି ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ବିଜନେସ ଆଉ ଧନ ବିଷୟରେ କଥା ହେବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କର 14 ଜାନୁଆରୀରୁ ନେଇକି 4 ଫେବୃଆରୀ ଯାଏଁ, ମାନେ ବର୍ଷର ଆରମ୍ଭରୁ ହିଁ ସେମାନଙ୍କର ବୁଧ, ଯିଏକି ବ୍ୟାପାରର ଅଧିପତି ଅଟେ, ସିଏ ଧନ ସ୍ଥାନରେ ବକ୍ରି ହେଇକି ରହିବେ। ସେଥିପାଇଁ ଆପଣମାନେ ଏଇ ସମୟରେ ବଡ ଇନଭେଷ୍ଟମେଣ୍ଟ କିଛି କରନ୍ତୁନି ବିଜନେସରେ ଏବଂ ଯଦି କିଛି ନୂଆ ପାର୍ଟନର ବନଉଛନ୍ତି ବା ଟ୍ରାଭେଲ କରିବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ତାହେଲେ ଟିକେ ସତର୍କ ହୁଅନ୍ତୁ, ଭାବିଚିନ୍ତି ପ୍ଲାନିଂର ସହିତ କାମ କରନ୍ତୁ, ପାର୍ଟନର ବନାନ୍ତୁ କିମ୍ବା ଟ୍ରାଭେଲକୁ ଯାଆନ୍ତୁ। 18 ଜୁନରୁ ନେଇକି 13 ଜୁଲାଇ ଯାଏଁ ଯେତେବେଳେ ଶୁକ୍ର ମାଲବ୍ୟ ଯୋଗ ବନେଇବେ ସ୍ୱଗୃହରେ, ସେତେବେଳେ ଆପଣମାନେ ଇନଭେଷ୍ଟ କରିପାରନ୍ତି, ନୂଆ ବେପାର ଷ୍ଟାର୍ଟ କରିପାରନ୍ତି, କିଛି ବ୍ରାଞ୍ଚ ଖୋଲି ପାରନ୍ତି କିମ୍ବା ଟ୍ରାଭେଲ କରିପାରନ୍ତି କିମ୍ବା ନୂଆ ଲୋକଙ୍କ ସହିତ ଯୋଡ଼ି ହେଇପାରନ୍ତି କିମ୍ବା ପାର୍ଟନରସିପ ବନେଇ ପାରନ୍ତି। ଆପଣମାନଙ୍କ ପାଇଁ ଭଲ ରହିବ। ଏବଂ 2 ଜୁଲାଇରୁ ନେଇକି 16 ଜୁଲାଇ ଯାଏଁ ଅଷ୍ଟମରେ ବୁଧ ରହିବେ ଏବଂ 20 ଅଗଷ୍ଟରୁ ନେଇକି 24 ଅକ୍ଟୋବର ଯାଏଁ ବୁଧ ଏକାଦଶ ସ୍ଥାନରେ ରହିବେ। ସେଥିପାଇଁ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଟ୍ରେଡିଂରେ ଅଛନ୍ତି, ଯୋଉ ଲୋକମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି, ତାଙ୍କ ପାଇଁ ସମୟ ଭଲ ରହିଛି। ଏବଂ ଗୋଲ୍ଡ, ସିଲଭର ଏଇସବୁ ଯୋଉମାନେ ବିକ୍ରି କରୁଛନ୍ତି ଏବଂ ସେଲୁନ, ଜିମ୍ ଏଇସବୁ ଯୋଉମାନେ ରେ କାମ କରୁଛନ୍ତି ବା ଯୋଉମାନଙ୍କର ଅଛି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ଗୋଲ୍ଡ, ସିଲଭର, ଲୁହା, କପଡ଼ା, ଫ୍ୟାସନ ଡିଜାଇନରେ ଯୋଉମାନେ ଅଛନ୍ତି, ତାଙ୍କୁ ବେଶୀ ଲାଭ ମିଳିବ। ଏଇ ସମୟରେ ଯଦି ଆପଣମାନେ ଯେତେ ଅଧିକ ଟେକ୍ନୋଲୋଜିର ୟୁଜ୍ କରିବେ, ସେତେ ଆପଣମାନଙ୍କ ପାଇଁ ଭଲ ରହିବ। ନଭେମ୍ବର ଡିସେମ୍ବର ବେଳକୁ ଆପଣମାନଙ୍କର ଅଧିକ ଭଲ ସମୟ ଆସିବ। ସେତେବେଳେ ଆପଣମାନଙ୍କର ବିଜନେସର ଗ୍ରାଫ ଉପର ମୁହାଁ ହବ। ଏହି ସମୟରେ ଆପଣମାନେ କିଛି ନୂଆ ବ୍ରାଞ୍ଚ ଖୋଲି ପାରନ୍ତି କିମ୍ବା ଆପଣମାନଙ୍କର କିଛି ନୂଆ ଇନକମ୍ ସୋର୍ସ ଜେନେରେଟ ହେଇପାରେ କିମ୍ବା ଆପଣମାନେ କିଛି ଭଲ ଇନଭେଷ୍ଟ କରିକି ଉନ୍ନତି କରିପାରନ୍ତି। ଏହି ସମୟରେ ଯଦି ପୁରା ପରିବାର ଆପଣମାନଙ୍କୁ ସାହାଯ୍ୟ କରେ, ତାହେଲେ ବେଶୀ ଭଲ ରହିବ। ଏବେ ଆମେ କଥା ହେବା ବିଛା ରାଶିର ବ୍ୟକ୍ତିମାନଙ୍କର ଜବ୍ ଆଉ ପ୍ରଫେସନ ବିଷୟରେ। ଯଦି ଆମେ ତାଙ୍କର ଜବ୍ ଆଉ ପ୍ରଫେସନ ବିଷୟରେ କଥା ହେବା, ତାହେଲେ ଏଇ ବର୍ଷ 26 ଫେବୃଆରୀରୁ ନେଇକି 7 ଏପ୍ରିଲ ଯାଏଁ ବିଛା ରାଶିର ବ୍ୟକ୍ତିମାନଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଉଚ୍ଚ ହୋଇକି ରହିବେ। ସେଥିପାଇଁ ଯେଉଁମାନେ ସିନେମାରେ ଅଛନ୍ତି, ଯେଉଁମାନେ ହୋଟେଲରେ ଅଛନ୍ତି, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ସେମାନଙ୍କୁ ଏଇ ଟାଇମରେ ବହୁତ ଭଲ ଫଳ ମିଳିବ, ତାଙ୍କର ଇନକମ ବଢିପାରେ। ଏବଂ ମାର୍ଚ୍ଚ ମାସରେ ଯଦି ଆପଣମାନେ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଜବ୍ ଚେଞ୍ଜ କରିପାରନ୍ତି। ତା ସହିତ ଏଇ ବର୍ଷ 12 ଏପ୍ରିଲ ଯାଏଁ ଗୁରୁର ସପ୍ତମ ଦୃଷ୍ଟି ଆପଣମାନଙ୍କର କର୍ମସ୍ଥାନରେ ରହିବ। ଏହି ସମୟରେ ଆପଣମାନଙ୍କର ଜବ୍ ଚେଞ୍ଜ କରିବାର ସଂକେତ ମଧ୍ୟ ମିଳୁଛି। ଯଦି ଆପଣମାନେ ଅଟୋମୋବାଇଲ କ୍ଷେତ୍ରରେ, IT, technology, consultancy ଏବଂ ଆପଣମାନେ ଏଇ କ୍ଷେତ୍ରରେ ଯଦି ଯୋଡ଼ି ହେଇକି ରହିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ବର୍ଷ ଉତ୍ତମ ରହିଛି ଏବଂ ମାର୍ଚ୍ଚ ମାସରେ ଆପଣମାନଙ୍କୁ ନୂଆ ଡିଲ୍, ପ୍ରୋଜେକ୍ଟ ମିଳିବା ଆରମ୍ଭ ହୋଇଯିବ। ଏବଂ 17 ଅଗଷ୍ଟରୁ ନେଇକି 17 ସେପ୍ଟେମ୍ବର ଯାଏଁ ସୂର୍ଯ୍ୟ ସ୍ୱଗୃହୀ ହେଇକି ରହୁଥିବାରୁ ଆପଣମାନଙ୍କୁ ଏଇ ସମୟରେ ଦେଖିବେ କି ଆପଣମାନଙ୍କର ପ୍ରମୋସନ ହେଇପାରେ, ସାଲେରୀ ବଢିପାରେ କିମ୍ବା ବିଦେଶକୁ ଆପଣମାନେ ଯାଇପାରନ୍ତି। 17 ଅକ୍ଟୋବରରୁ ନେଇକି 16 ନଭେମ୍ବର ଯାଏଁ ସୂର୍ଯ୍ୟ ଦ୍ୱାଦଶ ସ୍ଥାନରେ ରାହୁ ସହିତ ଯୁକ୍ତ ହେଇକି ଗ୍ରହଣ ଦୋଷ ବନାଉଥିବାରୁ ଆପଣମାନଙ୍କୁ ଏହି ସମୟରେ ମିଥ୍ୟା ଆରୋପ ଲାଗିପାରେ। ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ତା ସହିତ ଏଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବେ କି ଆପଣ ଯୋଉ ପରିଶ୍ରମ କରୁଛନ୍ତି, ତାହା ବେକାର କୌଣସି ଲୋକ କରିପାରେ।
ସେଥିପାଇଁ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ଏହି ସମୟରେ ଆପଣମାନେ ନିଜର କ୍ରିଏଟିଭିଟି, ଆଇଡିଆ ଏଇସବୁକୁ କାହା ସହିତ ସେୟାର ନ କଲେ ହିଁ ଭଲ। ଏବଂ ନଭେମ୍ବର ମାସରେ ଆପଣମାନେ କିଛି ନୂଆ କାମ ବା ଜବ୍ ଆରମ୍ଭ କରିପାରନ୍ତି ଏବଂ ତା ସହିତ ଆପଣମାନେ କିଛି କୋର୍ସ ଏଥରକ କରିପାରନ୍ତି, ଯୋଉଥିରେ କି ଆପଣମାନଙ୍କ ସ୍କିଲ୍, ଆବିଲିଟି ବଢିପାରେ। ଏବେ ଆମେ କଥା ହେବା ଯୋଉମାନେ ବିଛା ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କ ଫ୍ୟାମିଲି, ଲଭ୍ ଲାଇଫ, ରିଲେସନସିପ ବିଷୟରେ। 28 ଏପ୍ରିଲ ଯାଏଁ ଶନିର ତୃତୀୟ ଦୃଷ୍ଟି ପଞ୍ଚମ ସ୍ଥାନରେ ପଡୁଥିବାରୁ ଯୋଉମାନେ ସନ୍ତାନ ପାଇନାହାନ୍ତି, ତାଙ୍କୁ ସନ୍ତାନ ମିଳିପାରେ, ସନ୍ତାନ ସୁଖ ଲାଭ କରିପାରନ୍ତି। ତା ସହିତ ଯୋଉମାନେ ଲଭ୍ ପାର୍ଟନରକୁ ଲାଇଫ ପାର୍ଟନର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ଭଲ ରହିଛି। ତା ସହିତ 26 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନି ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରୁଥିବାରୁ ଏହି ସମୟରେ ଆପଣମାନଙ୍କର ପାରିବାରିକ ଜୀବନ ଭଲ ରହିବ। ଆପଣମାନଙ୍କ ପାରିବାରିକ ଜୀବନରେ କିଛି ମାଙ୍ଗଳିକ କାର୍ଯ୍ୟ ହେଇପାରେ, ଦାୟିତ୍ୱବାଲା କାମ ହେଇପାରେ। ତା ସହିତ ଏହି ସମୟରେ ଯୋଉମାନେ ନିଜ ଲଭ୍ ପାର୍ଟନରଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିଛି। 18 ଜୁନରୁ ନେଇକି 13 ଜୁଲାଇ ଯାଏଁ ଶୁକ୍ର ସପ୍ତମ ଭାବରେ ମାଲବ୍ୟ ଯୋଗ ବନାଉଥିବାରୁ ଏହି ସମୟରେ ଆପଣମାନେ ନିଜ ମ୍ୟାରେଜ ଲାଇଫକୁ ପ୍ରଫେସନ ଲାଇଫରେ କନଭର୍ଟ କରିପାରନ୍ତି। ଆପଣମାନେ ଦି ଜଣ ମିଶିକି ଭଲ କାମ କରିକି ଆଗେଇ ପାରନ୍ତି। ଯୋଉମାନେ ଖାସ କରିକି ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ସେଲୁନ, ଜିମ୍ରେ କାମ କରୁଛନ୍ତି ବା ସେଇ କ୍ଷେତ୍ର ସହିତ ସମ୍ବନ୍ଧିତ ଅଛନ୍ତି ଏବଂ ଯୋଉମାନେ ଏଇସବୁ କସ୍ମେଟିକ ଜିନିଷ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ଭଲ ଲାଭ ମିଳିବ। ଏହି ସମୟରେ ଆପଣମାନଙ୍କ ଘରକୁ କେହି ନୂଆ ଅତିଥି ଆସିପାରନ୍ତି। ଏହି ସମୟରେ ଆପଣମାନଙ୍କ ଘରେ କିଛି ପୂଜା ପାଠ ହେଇପାରେ। ତା ସହିତ ଆପଣମାନଙ୍କୁ ଯୋଉ କାମ ଲାଗୁଥିଲା କି କେବେ ବି ହବନି, ସେ କାମ ମଧ୍ୟ ହେଇପାରେ। ଯଦି ଆମେ ବିଛା ରାଶି ବ୍ୟକ୍ତିମାନଙ୍କର ଷ୍ଟୁଡେଣ୍ଟ ଆଉ ଲର୍ଣ୍ଣର ମାନଙ୍କ କଥା କହିବା, ତାହେଲେ 18 ଏପ୍ରିଲରୁ ନେଇକି ଆପଣମାନଙ୍କର ଶନିଙ୍କ ତୃତୀୟ ଦୃଷ୍ଟି ପଞ୍ଚମ ସ୍ଥାନରେ ପଡୁଥିବାରୁ ଯୋଉମାନେ IT, civil engineering, journalism ଏବଂ ମେଡିକାଲ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କ ପାଇଁ ଭଲ ରହିଛି। ଏବଂ 13 ଏପ୍ରିଲରୁ ଗୁରୁ ସ୍ୱଗୃହୀ ହେଉଥିବାରୁ ଏହି ସମୟରେ ଆପଣମାନେ ଡିପ୍ଲୋମା, ଡିଗ୍ରୀ ହାସଲ କରିପାରନ୍ତି। ତା ସହିତ ଆପଣମାନେ ଯଦି ବିଦେଶ ଯାଇକି ପଢିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ସ୍ୱପ୍ନ ଆପଣମାନଙ୍କର ପୁରା ହେଇପାରେ। ତା ସହିତ ଆପଣମାନେ ଯଦି ପରିଶ୍ରମ କରୁଥିଲେ ଏବଂ ଭାଗ୍ୟ ଆପଣମାନଙ୍କୁ ହେଲ୍ପ କରୁନଥିଲା, ତାହେଲେ ଏବେ ଆପଣମାନେ ନିଜ ପରିଶ୍ରମକୁ ଚାଲୁ ରଖନ୍ତୁ। ଏବେ ଆପଣମାନଙ୍କ ଭାଗ୍ୟ ଆପଣମାନଙ୍କୁ ହେଲ୍ପ କରିବ। ତା ସହିତ ଶନି ଏବଂ ମଙ୍ଗଳର ଅଙ୍ଗାରକ ଦୋଷ ବନୁଥିବାରୁ ଆପଣମାନେ ବ୍ୟାଡ କମ୍ପାନୀର ଶିକାର ହେଇପାରନ୍ତି। ସିଗାରେଟ ହେଲା, ମୋବାଇଲ ହେଲା, ସୋସିଆଲ ମିଡିଆ ଯୋଗୁଁ ଆପଣମାନେ ନିଜ ଟାଇମ ୱେଷ୍ଟ କରିପାରନ୍ତି। ସେଥିପାଇଁ ସେଇ ଦିଗ ପ୍ରତି ଧ୍ୟାନ ଦେବେ। ଏବଂ 18 ଜୁନରୁ ନେଇକି 13 ଜୁଲାଇ ଯାଏଁ ଶୁକ୍ର ମାଲବ୍ୟ ଯୋଗ ବନଉଥିବାରୁ ଏହି ସମୟରେ ଆପଣମାନେ ଯଦି ଜବ୍ ସହିତ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଜବ୍ ସହିତ ପାଠ ପଢିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ କଥା ହେବା। ଯଦି ତାଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ କଥା ହେବା, ତାହେଲେ ବିଛା ରାଶିର ବ୍ୟକ୍ତିମାନେ ଏଇ ବର୍ଷ 11 ଥର ପର୍ସନାଲ ହଉ ବା ପ୍ରଫେସନାଲ ହଉ, ସେମାନେ ଯାତ୍ରା କରିପାରନ୍ତି। ତା ସହିତ ଏଇ ବର୍ଷ ଆପଣମାନଙ୍କର 26 ଫେବୃଆରୀରୁ ନେଇକି 7 ଏପ୍ରିଲ ଯାଏଁ ଦେଖିବେ କି ଶନି ମଙ୍ଗଳର ଅଙ୍ଗାରକ ଦୋଷ ହେଉଥିବାରୁ ଆପଣମାନଙ୍କୁ ସ୍କିନ୍ର ପ୍ରୋବ୍ଲେମ ବା ବ୍ଲଡ ସମ୍ବନ୍ଧୀୟ ପ୍ରୋବ୍ଲେମ ହେଇପାରେ ବା ବ୍ଲଡ ଲସ୍ ହେଇପାରେ ବା ଦୁର୍ଘଟଣା ଯୋଗୁଁ ଅପରେସନର ସ୍ଥିତି ମଧ୍ୟ ଆସିପାରେ। ତାପରେ 12 ଏପ୍ରିଲରୁ କେତୁର ନବମ ଦୃଷ୍ଟି ଅଷ୍ଟମ ସ୍ଥାନରେ ପଡୁଥିବାରୁ ଆପଣମାନେ ସତର୍କ ହୋଇ ଗାଡି ଚଲାନ୍ତୁ। ଜୋରରେ ଗାଡି ଚଲାନ୍ତୁନି କି ମଦ ପିଇକି ଗାଡି ଚଲାନ୍ତୁନି କି ନହେଲେ ଦୁର୍ଘଟଣା ହବାର ବହୁତ ସମ୍ଭାବନା ରହିଛି। ଖାସ କରିକି ମଙ୍ଗଳବାର ଏବଂ ଶନିବାର ଦିନ ରାତିରେ ଆପଣମାନେ ଗାଡି ଚଲାଇବାରୁ ବିରତ ରୁହନ୍ତୁ। 26 ଜୁନରୁ ନେଇକି 10 ଅକ୍ଟୋବର ଯାଏଁ ମଙ୍ଗଳ ଏବଂ ଶନିଙ୍କର ଅଙ୍ଗାରକ ଦୋଷ ସୃଷ୍ଟି ହେଉଥିବାରୁ ଆପଣମାନେ ଅଜ୍ଞାତ ଭୟର ଶିକାର ହେଇପାରନ୍ତି, ସେଥିପାଇଁ ସାବଧାନ ରହିବେ। ଏ ତ ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ 2022 ମସିହା କିପରି ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।